ହାଟଡିହି ବ୍ଲକ ଅନ୍ତର୍ଗତ ଜଳକଳଙ୍ଗ ବୈକୁଣ୍ଠନାଥ ଯୁବ ପରିଷଦ ତରଫରୁ ଏକ ନିଆରା ଢଙ୍ଗରେ ପାଳିତ ହେଲା ହୋଲି। ଯୁବ ପରିଷଦ ସଦସ୍ୟମାନେ ରଙ୍ଗରେ ହୋଲି ନ ଖେଳି ନିଜ ଗ୍ରାମରେ ଥିବା ଗ୍ରାମ ଦେବତୀ ମା ଜାଗୁଳାଇ ମନ୍ଦିର ବେଢ଼ା ସଫେଇ କରିଥିଲେ। ଯୁବ ପରିଷଦର ସଭାପତି କହ୍ନେଇ ଚରଣ ଓଝାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ବିଜୟ କୁମାର ଜେନା, ଉପସଭାପତି ଭଗବାନ ସେଠୀ, କୋଷାଧ୍ୟକ୍ଷ ସନ୍ତୋଷ ଚକ୍ର, ସକ୍ରିୟ ସଭ୍ୟ ଚିତ୍ତରଞ୍ଜନ ମଲ୍ଲିକ, ଅରୁଣତା ଜେନା, କୋଦଣ୍ଡ ସେଠୀ, ଜଗଜୀବନ ଦେବତା, ତ୍ରିନାଥ ପାତ୍ର, ବାବାଜୀ ଦାସ ପ୍ରମୁଖ ସାମିଲ ହୋଇଥିଲେ। ଜଳକଳଙ୍ଗ ଗ୍ରାମର ବରିଷ୍ଠ ନାଗରିକ ମାର୍କଣ୍ଡ ଦାସ ଏବଂ କପିଳଚରଣ ଦାସ ତଦାରଖ କରିଥିଲେ। ଗ୍ରାମବାସୀମାନେ ଯୁବ ପରିଷଦର ଏଭଳି କାମକୁ ଭୂୟସୀ ପ୍ରଶଂସା କରିଛନ୍ତି। Bureau report, Odia Trend News.